ସୁନ୍ଦରୀ ଫଟୋ ରଖି ମ୍ୟାଟ୍ରିମୋନି ଆକାଉଣ୍ଟ, ଫେକ୍ ଫଟୋ ଦେଖାଇ ନେଇଗଲେ 3 ଲକ୍ଷରୁ ଅଧିକ ଟଙ୍କା। ବାପାଙ୍କ ଦେହ ଖରାପ କହି ମାଗିଥିଲେ ଟଙ୍କା। ଅଭିଯୋଗ ପରେ ଧରା ପଡ଼ିଲା ସତ, ବନ୍ଧା ହେଲେ କରିତକର୍ମା ଯୁବକ। ମ୍ୟାଟ୍ରିମୋନିଆଲ ସାଇଟ୍ରୁ ନିଜ ପାଇଁ ଜୀବନସାଥୀ ଖୋଜୁଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, କାରଣ ଆପଣ ବ୍ୟବହାର କରୁଥିବା ଆପ୍ରେ ଏବେ ମାତିଛନ୍ତି କିଛି ଅସାଧୁ ଫେକ୍ ଆକାଉଣ୍ଟଧାରୀ। ଇଣ୍ଟରନେଟ୍ରୁ ସୁନ୍ଦରୀ ଯୁବତୀଙ୍କ ଫଟୋ ଡାଉନଲୋଡ୍ କରି ଆପଣଙ୍କୁ ଫସାଇ ପାରନ୍ତି ଏହି ଅସାଧୁ ବ୍ୟକ୍ତିମାନେ। ବିବାହର ଆଳ ଦେଇ ନେଇପାରନ୍ତି ଆପଣଙ୍କ ଠାରୁ ଆପଣଙ୍କ କଷ୍ଟ ଅର୍ଜିତ ଧନ। ଠିକ୍ ଏହିପରି ଏକ ଫେକ୍ ଆକାଉଣ୍ଟ କରି ଜଣେ ଯୁବକଙ୍କୁ ଠକିଥିବା ବ୍ୟକ୍ତିକୁ ଗିରଫ କରିଛି ଭୁବନେଶ୍ୱର ସାଇବର ଥାନା ପୋଲିସ। ଗୋଟିଏ ମ୍ୟାଟ୍ରିମୋନିଆଲ ଆପ୍ରେ ନିଜ ସ୍ତ୍ରୀ ନାଁରେ ଫେକ୍ ଆକାଉଣ୍ଟ ଖୋଲି ଜଣେ ଯୁବକଙ୍କୁ ଏହି ବ୍ୟକ୍ତି ଲଗାଇଛି ପାଖାପାଖି 4 ଲକ୍ଷ ଟଙ୍କାର ଚୁନା। ତେବେ ବନ୍ଧା ହୋଇଥିବା ଏହି ଅଭିଯୁକ୍ତ ଜଣକ ହେଉଛନ୍ତି ନୃସିଂହ ବିଶ୍ୱାଳ। ସେ ବିଗତ ଦିନରେ ଦୀପା ସାହୁ ନାଁରେ ଗୋଟିଏ ଆକାଉଣ୍ଟ ଖୋଲି ଜଣେ ଯୁବକଙ୍କୁ ବାପାଙ୍କ ଦେହ ଖରାପ କଥା କହି ତିନୋଟି ପର୍ଯ୍ୟାୟରେ ନେଇଥିଲେ 3,18,000 ଟଙ୍କା। ଆଜି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ନୂଆ ପ୍ରକାରର ସାଇବର ଅପରାଧ, ଯେଉଁକି ଆଜିକାଲି ବହୁତ ଲୋକଙ୍କୁ ତାଙ୍କର ଶିକାର ବନାଉଛନ୍ତି ସାଇବର ଅପରାଧମାନେ। ମ୍ୟାଟ୍ରିମୋନିଆଲ ସାଇଟ୍ରେ ସେମାନେ ଯାଇକି ତାଙ୍କର ଫେକ୍ ଆଇଡି କ୍ରିଏଟ୍ କରୁଛନ୍ତି, ଆଉ ଯେଉଁମାନେ ବି ବାହାଘର ହେବାର ଇଚ୍ଛା ରଖିକି ମ୍ୟାଟ୍ରିମୋନିଆଲ ସାଇଟ୍ସକୁ ଯାଉଛନ୍ତି और ମ୍ୟାଟ୍ରିମୋନିଆଲ ସାଇଟ୍ରେ ଯାଇକି ତାଙ୍କର ମ୍ୟାଚ୍ ଖୋଜୁଛନ୍ତି, ଏମାନେ ତାଙ୍କୁ ଯାଇକି ଆପ୍ରୋଚ୍ କରୁଛନ୍ତି। ଅର୍ଥର ଅଭାବ ଆଉ ତାର ବାପାଙ୍କର ହେଲ୍ଥ ପ୍ରୋବ୍ଲେମ୍ ଏ ସବୁ ରିଜନ୍ ଦର୍ଶାଇକି କମ୍ପ୍ଲେନେଣ୍ଟକୁ ପଇସା ମାଗିବା ଆରମ୍ଭ କଲେ। Cyber police station case register କଲା ପରେ ଯେତେବେଳେ ଇନଭେଷ୍ଟିଗେସନ୍ କଲା, ତାଙ୍କୁ ସାମ୍ନାକୁ ଆସିଲା କି ଇଏ ଦୀପା ପ୍ରଧାନ ପ୍ରକୃତରେ ଜଣେ ପୁରୁଷ ଅଛି। ସେ ପୁରୁଷର ନାମ ହେଉଛି ନୃସିଂହ ବିଶ୍ୱାଳ ଆଉ ୟାର ଘର ହେଉଛି ସଦର ପୋଲିସ ଷ୍ଟେସନ, ପୁରୀ ଡିଷ୍ଟ୍ରିକ୍ଟରେ। ଏର ଫର୍ଦର ଆଉ କେଉଁ କେଉଁ ଜାଗାରେ ଇନଭଲଭମେଣ୍ଟ ଅଛି କିମ୍ବା ଏହି ଆଇଡ଼ିରୁ ଆଉ କେତେ ଲୋକଙ୍କୁ ଆପ୍ରୋଚ୍ କରାଯାଇଛି ୟା ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରାଯାଇଛି, ଆହୁରି କେତେ ଲୋକଙ୍କୁ ଠକିଛି, ସେ ଇନଫର୍ମେସନ୍ ଗ୍ୟାଦର କରିବା ପାଇଁ ଆମେ ମ୍ୟାଟ୍ରିମୋନିଆଲ ସାଇଟ୍କୁ ଲେଖିଛୁ।
ତେବେ ପୋଲିସର ସୂଚନା ମୁତାବକ ଏହି ବ୍ୟକ୍ତି ପ୍ରଥମେ ଇଣ୍ଟରନେଟ୍ ବ୍ୟବହାର କରି ଜଣେ ସୁନ୍ଦରୀ ଯୁବତୀଙ୍କ ଫଟୋ ଡାଉନଲୋଡ୍ କରି ଗୋଟିଏ ଫେକ୍ ଆକାଉଣ୍ଟ ଖୋଲିଥିଲା। ପରେ ବିବାହ ପାଇଁ ଆଶାୟୀ ବ୍ୟକ୍ତିଙ୍କୁ ଖୋଜି ଖୋଜି ତାଙ୍କୁ ମ୍ୟାଚ୍ ପଠାଇ ସେହି ଫଟୋ ଦ୍ୱାରା ଆକୃଷ୍ଟ କରି ପରେ ବିଭିନ୍ନ ବାହାନା କରି ଟଙ୍କା ମାଗୁଥିଲା। ବିଗତ ଦିନରେ ମାନସ ପଣ୍ଡା ନାମକ ଜଣେ ବ୍ୟକ୍ତିଙ୍କର ଅଭିଯୋଗ କ୍ରମେ ତାଙ୍କୁ ପ୍ରଥମେ ଏହି ବ୍ୟକ୍ତି ସେହି ଆପ୍ ମାଧ୍ୟମରେ ଯୋଗାଯୋଗ କରିଥିଲା। ପରେ ବିବାହ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। କିଛି ଦିନ ପରେ ବାପାଙ୍କ ଦେହ ଗୁରୁତର ଅବସ୍ଥାରେ ଅଛି କହି ଟଙ୍କା ମାଗିଥିଲା ଓ ମାନସ ତାଙ୍କୁ ତିନୋଟି ପର୍ଯ୍ୟାୟରେ 3,18,000 ଟଙ୍କା ଦେଇଥିଲେ। ପରେ ଅଭିଯୁକ୍ତ ମାନସକୁ ଆଉ ଧରାଛୁଆଁ ଦେଇନଥିଲା। ବାଧ୍ୟ ହୋଇ ମାନସ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ। ତଦନ୍ତ ପରେ ଆଜି ଅଭିଯୁକ୍ତ ନୃସିଂହ ବିଶ୍ୱାଳ ଗିରଫ ହୋଇଛି। ଅଭିଯୋଗ ପରେ ତଦନ୍ତ କରି ସାଇବର ଥାନା ପୋଲିସ ଜାଣିବାକୁ ପାଇଥିଲା ନୃସିଂହ ବିଶ୍ୱାଳଙ୍କ ଏହି କାଣ୍ଡ ବିଷୟରେ। ଆଜି ଅଭିଯୁକ୍ତ ନୃସିଂହ ବିଶ୍ୱାଳ ଗିରଫ ହୋଇଛି। ତେବେ ଆଜିର ଏହି ଇଣ୍ଟରନେଟ୍ ଯୁଗରେ ସମୟ ବଞ୍ଚାଇବାକୁ ଯଦି ଆପଣ ମଧ୍ୟ ଏପରି ଆପ୍ର ସାହାଯ୍ୟ ନେଉଛନ୍ତି, ତାହେଲେ ଭଲ ଭାବରେ ପରଖି ଭରସା କରିବାକୁ ପୋଲିସ ଜନସାଧାରଣଙ୍କୁ ଅପିଲ କରିଛି। ଭୁବନେଶ୍ୱରରୁ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।